ଫାଣ୍ଟାରେ ନିଶା ଦେଇ ଲୁଟ୍। ପାରାଦୀପରୁ ପୁରୀ ଯାଉଥିବା ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ହୋଇଛନ୍ତି ଲୁଟ୍ର ଶିକାର। ସନ୍ଦେହ ଘେରରେ ବସ୍ର ହେଲ୍ପର। ବସ୍ର ହେଲ୍ପର ଅନ୍ୟ ଜଣେ ଯୁବକ ସହ ମିଶି ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଦୁଇଟି ମୋବାଇଲ ଫୋନ୍ ଏବଂ 13,000 ଟଙ୍କା ଲୁଟି ଫେରାର ହୋଇଥିବା ଜଣାପଡ଼ିଛି। ଗତ ରାତିରେ ଶିବଶକ୍ତି ନାମକ ବସ୍ଟି ପାରାଦୀପ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ହେଲ୍ପର ପିଆଇଥିଲା ଥଣ୍ଡା। ବାସ୍, ତାପରେ ଡ୍ରାଇଭର କଣ୍ଡକ୍ଟର ଦୁହେଁ ଅଚେତ। ବସ୍ର କ୍ୟାସ୍ ଡିକି ତାଡ଼ିବା ସହ ଉଭୟଙ୍କ ମନି ପର୍ସ ଖୋଲି ଲୁଟି ନେଇଛନ୍ତି 13,000 ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍। ସକାଳୁ ସବୁଦିନ ପରି ନିଜ ରୁଟ୍ରେ ବସ୍ ନ ଯିବା ଅନ୍ୟ ବସ୍ କର୍ମଚାରୀଙ୍କ ସନ୍ଦେହ ହୋଇଥିଲା। ଫଳରେ ବସ୍ ପାଖକୁ ଯାଇ ଘଟଣା ସମ୍ପର୍କରେ ଜାଣିଥିଲେ। ଅଚେତ ଅବସ୍ଥାରେ ପଡ଼ିଥିବା ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଚେତାକୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।